ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା Subordinate Staff Selection Commission, ଯେଉଁଟାକି ଆପଣଙ୍କର OSSSC, OSSSର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆଉଟ୍ ହେଇଛି। ଦେଖିପାରୁଥିବେ, ଆପଣଙ୍କର ଏଇଟା ହେଉଛି 29/4/2023, ମାନେ ରିସେଣ୍ଟ କାଲିର ଏଇଟା ହେଉଛି ନ୍ୟୁଜ୍, ଯେଉଁଥିରେ କି ଆପଣଙ୍କର ରହିଛି 2753ଟା ପୋଷ୍ଟ, ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କହିବାକୁ ଗଲେ ଗୋଟେ ଏବେର ଗୋଟେ ବଢ଼ିଆ ଆଉ ବହୁତ ସାରା ବହୁତ ବଡ଼ ଆକାରର ଗୋଟେ ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର District Cadre Group C post for multi purpose health worker, ଯେଉଁଟାକି ଆପଣଙ୍କର ଫିମେଲ୍ମାନଙ୍କ ପାଇଁ, ଯେଉଁଟାକି ଫିମେଲ୍ମାନଙ୍କ ପାଇଁ। ଆଉ ଏଇଟା ସାଧାରଣତଃ ANM ଦିଦି ଯେଉଁଟାକୁ ଆମେ କହିପାରିବା, ସେଇମାନଙ୍କ ପାଇଁ, ସେଇ ପୋଷ୍ଟ ପାଇଁକା ହିଁ ଆପଣଙ୍କର ଏଇଠି ରିକ୍ରୁଟମେଣ୍ଟ। ତ ଆପଣଙ୍କର ଏଇଟା ଗୋଟେ ସର୍ଟ ନୋଟିଫିକେସନ୍। ତା'ର ଫୁଲ୍ ନୋଟିଫିକେସନ୍ ଆଉଟ୍ ହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇ ଆସିବି। ତ ଆପଣଙ୍କୁ ଜାଣି ରଖନ୍ତୁ ଯେ ଆପଣଙ୍କର 2753ଟି ଆପଣଙ୍କର ଭ୍ୟାକେନ୍ସି ଆଉଟ୍ ହେଉଛି, ଯେଉଁଟାକି ଆପଣଙ୍କର ଗୋଟେ ଗ୍ରୁପ୍ ସି ପୋଷ୍ଟ। ଆଉ ଏଥିରେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଆଣ୍ଡ ତା'ର ଅଫିସିଆଲ୍ ଯେଉଁଟା ହେଉଛି ଆପଣଙ୍କର ୱେବସାଇଟ୍, ଯେଉଁଟାକି ଆପଣ www.osssc.government.in। ତ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଯେଉଁ ହେଉଛି ଅନଲାଇନ୍, ତ ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର 1/5/2023, ମାନେ ଆପଣଙ୍କର ମେ। ଆଣ୍ଡ ତା'ର ଲାଷ୍ଟ ଡେଟ୍ ଯେଉଁଟାକି ଆପଣଙ୍କର 25/5/2023। ତ ଆପଣଙ୍କର 1ରୁ 25 ତାରିଖ ଭିତରେ ହିଁ ଆପଣ ଆକୁ ଆବେଦନ କରିଦିଅନ୍ତୁ, ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିବା ପାଇଁକା। ତ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି ସେଇଟା ବି ଆପଣଙ୍କର ସେଇ 1/5/2023ରୁ ଆପଣଙ୍କ 30/5/2023 ପର୍ଯ୍ୟନ୍ତ ରହିବ। ତ ଦେନ୍ ଆପଣଙ୍କୁ ଏ ଆପ୍ଲିକେସନ୍ କେବଳ ହିଁ ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆକୁ ଆବେଦନ କରିପାରିବେ। ତ ଏଇଟା ହେଉଛି ଯେହେତୁ ସର୍ଟ ନୋଟିଫିକେସନ୍, ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ତ ଆପଣଙ୍କୁ ମୁଁ ଯାହା ଯେତିକି ଇନଫର୍ମେସନ୍ ତ ମୁଁ ଦେଇଦେଲି। ତା'ର ଯେତେବେଳେ ବାହାରିବ ପୁରା ଫୁଲି ନୋଟିଫିକେସନ୍, ମୁଁ ତା ପାଇଁକା ନିହାତି ଭାବରେ ଭିଡ଼ିଓ ଆଣିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Thank you.